Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ଏପିସୋଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଗତକାଲି ମୁଁ ଆପଣମାନଙ୍କ ପାଇଁ ସେୟାର କରିଥିଲି ସିନ୍ଦୁର ବିଷୟରେ, ଯାହା ଜାଣିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ଯେତିକି ବି ଭଲ ପାଇବା ଆପଣମାନେ ଦେଇଛନ୍ତି, ସେତିକି ମୁଁ ମଥାପାତି ଗ୍ରହଣ କଲି, କାହିଁକି ନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ତଥାପି ମୁଁ କହିଦେଉଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏସ୍ଟିଆଇର ସ୍କ୍ରବ୍ ସୋପ୍ର ରିଭ୍ୟୁ। କାହିଁକି ନା କିଛି ଦିନ ତଳେ ମୁଁ ସେଇ ସ୍କ୍ରବ୍ ସୋପ୍ଟା ସେୟାର କରିଥିଲି ଆଉ କେହି ଜଣେ ଭଉଣୀ ଲେଖିଥିଲେ ଯେ ଭଉଣୀ ନିହାତି ୟାର ରିଭ୍ୟୁ ସେୟାର କରିବ। ତ ମୁଁ ଆଜି ଏଇ ଭିଡ଼ିଓରେ ତାଙ୍କ ନାଁ ନେଇକି ନିହାତି କହିବି ଯେ ସେ କିଏ ଆଉ କାହା ପାଇଁ ଏ ଭିଡ଼ିଓଟା ମୁଁ ଚାହିଁଲେ ଯେ ନାଇଁ ଜଣେ ବି ହଉ, ସେ ଭଉଣୀ କହିଥିଲେ, ତେଣୁ ମୁଁ ନିହାତି ସେୟାର କରିବି ସମସ୍ତଙ୍କ ସହିତ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆଜି ପାଇଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଏସ୍ଟିଆଇର ସୋପ୍, ସ୍କ୍ରବ୍ ସୋପ୍, ଯୋଉଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଇଥିଲି। ବୋଧହୁଏ 15 ଦିନ, ପୁରା 15 ଡେଜ୍ ହେଇଗଲାଣି। ମୁଁ 15 ଡେଜ୍ ସେବେଠୁ ହିଁ ୟୁଜ୍ କରୁଛି ଆଉ ସେଇ ତାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଏହାର ଅଫର୍ ଥିଲା, ଚାରିଟାରେ ଗୋଟେ ଫ୍ରି ଥିଲା। ଆଉ ଇଏ ହେଉଛି କୋକୋନଟ୍ ୱାଟର, ଆଲୋଭେରା, ୱାଲନଟ୍ର ଗୋଟେ ମାନେ କମ୍ବିନେସନ୍, ଯୋଉଟାକି ପରଫେକ୍ଟ ଏଭ୍ରି ସ୍କିନ୍ ପାଇଁ ଏଇଟା ଫୁଲ୍ ପରଫେକ୍ଟ। ଆଉ ମୁଁ ମଧ୍ୟ ଶେଷରେ ଆପଣମାନଙ୍କ ସହିତ ସେୟାର କରିଦେବି ଯେ ମୋ ସ୍କିନ୍ ଗାଧେଇକି ଆସିକି ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟିଆ କ୍ଲିପ୍ଟେ ସେୟାର କରିବି। ପୁରା ଲାଷ୍ଟ ଆପଣମାନେ ଦେଖିବେ ସ୍କିନ୍ କେତେ ବଢ଼ିଆ ଅଛି, କେତେ ଗ୍ଲୋଇଂ କରୁଛି। ଆଉ ୟାର ମେନ୍ ମାନେ ଯଦି ଆମେ ପଜିଟିଭ ଜିନିଷ କହିବା, ତାହେଲେ ଏଇଟା ହେଉଛି କ'ଣ ହେଉଛି ନା ସ୍କିନ୍କୁ ବିଲକୁଲ ବି ହାର୍ମ କରୁନି। ଆଉ ଯେମିତି ଗୁଡ଼େ ଗୁଡ଼େ ସାବୁନ ୟୁଜ୍ କଲା ପରେ କ'ଣ ହୁଏ ନା ସ୍କିନ୍ରେ ବ୍ରଣ ଉଠିଯାଏ ଆଉ ମାନେ ସ୍କିନ୍ଟା ଯେମିତି ଗୋଟେ ରୁଖା ସୁଖା ହେଇଯାଏ, ସେମିତି ହେଇଯାଏ। କିନ୍ତୁ ୟାର ସେମିତି କିଛି ବି ନାହିଁ ଆଉ ସ୍କିନ୍ ବହୁତ ସ୍ମୁଥ୍ ରହୁଛି, ଗ୍ଲୋଇଂ କରୁଛି ଆଉ ଟୋଟାଲ ବଡିରେ ଆପଣମାନେ ଲଗେଇ ପାରିବେ। ଆଉ ଯେଉଁମାନଙ୍କର ବ୍ରଣ ଅଛି, ଏଟାକୁ ନିହାତି ୟୁଜ୍ କରନ୍ତୁ। ଏକ୍ନି ପ୍ରୋନ୍, ଏଇଟା ଆକ୍ନି ପ୍ରୋନ୍ ଆଉ ଏକ୍ନି ପୁରା ମାନେ ବଢ଼ିଆରେ କ୍ୟୁର କରୁଛି। ମୋ ପୁଅ ବି ଏଟାକୁ ୟୁଜ୍ କରୁଛି, ସେଇଥିପାଇଁ ଆପଣମାନଙ୍କୁ କହୁଛି ଯେ ଏଇଟା ଆକ୍ନି ପ୍ରୋନ୍ ବୋଲି। ଆଉ ଅଏଲି ସ୍କିନ୍ ବାଲା, ଡ୍ରାଏ ସ୍କିନ୍ ବାଲା, ଯିଏ ବି ଚାହିଁବେ, ଇଚ୍ ଆଣ୍ଡ ଏଭ୍ରି ସ୍କିନ୍ ବାଲା ୟାକୁ ୟୁଜ୍ କରିପାରିବେ। ଆଉ ୟାର ବେଷ୍ଟ ଯେହେତୁ ଆଲୋଭେରା ଆଉ କୋକୋନଟ୍ ୱାଟର ଅଛି, ତା ମାନେ ଯେଉଁ ସ୍ମୁଥଟା ଆସୁଛି ବଡିକୁ, ସ୍କିନ୍ଟାକୁ ପୁରା ମାନେ ଯେମିତି ନ୍ୟାଚୁରାଲ ସ୍ମୁଥ ଦେଉଛି। ଯେହେତୁ ଏଇଟା ନ୍ୟାଚୁରାଲ ପ୍ରଡକ୍ଟ, ଏଥିରେ କୌଣସି ମାନେ କେମିକାଲ୍ସ ଆଡ୍ ହେଇନି, ତେଣୁ ଏହାର ମାନେ ବହୁତ ବଢ଼ିଆ ରହୁଛି ତାର ସ୍କ୍ରବଟା। କିନ୍ତୁ ସ୍କ୍ରବ୍ କ'ଣ ହୁଏ ନା, ଆମେ ଯେତେବେଳେ କିଛି କ୍ରିମ୍ ୟୁଜ୍ କରେ, ସ୍କ୍ରବ୍ ୟୁଜ୍ କଲାବେଳେ ଆମକୁ ହାତକୁ ଟିକେ ଟିକେ ଏମିତି ଏମିତି କଲାବେଳେ ଆମକୁ ଟିକେ ରଫ୍ ରଫ୍ ଲାଗେ, ଯେମିତି ଗୋଡ଼ି ଗୋଡ଼ି ଟାଇପ୍ର ଟିକେ ହାଲକା ହାଲକା ଲାଗେ ଏମିତି ଏମିତି। କିନ୍ତୁ ଏଇଟା ହାତକୁ ଲାଗୁଛି, ମାନେ ଯେତେବେଳେ ଆପଣ ୟୁଜ୍ କରିବେ ସେତେବେଳେ ହାତକୁ ଲାଗିବ ଯେ ହଁ ଏମିତି ଏମିତି, କିନ୍ତୁ କିଛି ବି ନାହିଁ। ସ୍କିନ୍ ଯେତେବେଳେ ଲଗେଇବେ ନା, ଆପଣଙ୍କୁ କିଛି ବି ଲାଗିବନି ଯେ ଆପଣ ସ୍କ୍ରବ୍ ସୋପ୍ ୟୁଜ୍ କରୁଛନ୍ତି। ଏମିତି ଲାଗିବ ଯେ ନର୍ମାଲ ସୋପ୍ ୟୁଜ୍ କରୁଛନ୍ତି, କିନ୍ତୁ ଧରିଲେ ଆପଣଙ୍କୁ ସେମିତି ଲାଗିବ। ଯେଉଁମାନେ ସୋପ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ ୟାକୁ ଅର୍ଡ଼ର କରିପାରିବେ। ଆଉ ନିହାତି ମୁଁ କହିବି, ଯେଉଁମାନଙ୍କର ଆକ୍ନି ହେଉଛି, ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଯଦି ସ୍କ୍ରବ୍ ସୋପ୍ ଖୋଜୁଛନ୍ତି, ତ ଡେଲି ବେସିସ୍ରେ ଜଣେ ସ୍କ୍ରବ୍ କରିବା ପାଇଁ ସେପାରେଟ୍ ଗୋଟେ ଟାଇମ୍ ନେଇକି ନାଇଟ୍ କେୟାର ହଉ କିମ୍ବା ମର୍ଣ୍ଣିଂ କେୟାର ହଉ, ଏମିତି ତ ଆମେ ଲେଡ଼ିଜ୍ ମାନେ କରି ହିଁ ପାରେନି। କାହିଁକି ନା ଆମ ଏବେ ଏଠି ସ୍କୁଲ ଖୋଲିଗଲା, ଘରେ ବହୁତ ସାରା କାମ ଥାଏ ଆଉ ଆମେ ଏଇ ସବୁ ଟାଇମ୍ ଭିତରେ ଆମେ ଗୋଟେ ସ୍ପେଶିଆଲ ଯାଇକି ଗୋଟେ ଯେଉଁ ଆମର ସ୍କ୍ରବ୍ କର, ଇଏ କର, ଏଇ ଜିନିଷ ଆମ ଦେଇ ହୁଏନି ସବୁବେଳେ। କିନ୍ତୁ କରା ହୁଏ, କିନ୍ତୁ ବହୁତ କମ୍ ଥାଏ। କିନ୍ତୁ ଏଇଟା ୟୁଜ୍ କରିବା ଦ୍ୱାରା ଆପଣ ନିଜେ ଜାଣିପାରିବେ ଯେ ଏ ସ୍କ୍ରବ୍ ସୋପ୍ ୟୁଜ୍ କଲା ପରେ ଆପଣଙ୍କୁ ଆଉ କୌଣସି ଜିନିଷର ଆବଶ୍ୟକ ହିଁ ପଡ଼ିବନି। ବହୁତ ବଢ଼ିଆ ୱାର୍କ କରୁଛି ଏ ଏସ୍ଟିଆଇଟା। ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇ ଏସ୍ଟିଆଇର ରିଭ୍ୟୁ ପାଇଁ ବେସିକାଲି ମୋତେ କହିଥିଲେ ଗୁଡିସିଆମ ଫ୍ୟାମିଲିରୁ ଗୁଡିସିସ୍ କହିଥିଲେ ଯେ ଭଉଣୀ ନିହାତି ୟାର ୟୁଜ୍ କଲା ପରେ ମୋତେ ସେୟାର କରିବ ଆଉ ମୁଁ ୱେଟ୍ କରିଛି ବୋଲି କହିଥିଲେ। ତେଣୁ ଏ ଭିଡ଼ିଓଟା କ୍ରେଡ଼ିଟ୍ ମାନେ ପ୍ରାୟ ଯାଏ ହେଉଛି ଗୁଡିସିସ୍କୁ। Thank you ଗୁଡିସିସ୍, ଯାହା ହଉ ମୋ ଭିଡ଼ିଓ ଦେଖିକି ତମେ ଏତିକି ମୋତେ ମାନେ ଆଗ୍ରହର ସହିତ କହିଥିଲେ ଯେ ନାଇଁ ଆଉ ୟୁଜ୍ କଲା ପରେ କହିବ ବୋଲି। ତ ମୁଁ ଚାହିଁଲି ନିହାତି ମୁଁ କେବଳ ପର୍ସନାଲି ତମକୁ କାହିଁକି, ସମସ୍ତଙ୍କ ସହିତ ସେୟାର କରିଦେବି। ତେଣୁ thank you so much, sis. ତ ଚାଲନ୍ତୁ, ଯଦି ଆପଣମାନେ ଏଇ ସୋପ୍କୁ କେହି ୟୁଜ୍ କରିନାହାନ୍ତି, ମୁଁ ନିହାତି କହିବି ଆପଣମାନେ ଏସ୍ଟିଆଇର ସ୍କ୍ରବ୍ ସୋପ୍କୁ ୟୁଜ୍ କରନ୍ତୁ ଆଉ ନିହାତି ତାର ବେନିଫିଟ୍ ଉଠାନ୍ତୁ। ବହୁତ ବଢ଼ିଆ ମାନେ କାମ ଦେଉଛି, ବେଷ୍ଟ ଫର୍ ଏଭ୍ରି ୱାନ୍। ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି।
ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ମୁହଁ ବି ଏବେ ବି ଓଦା ଅଛି ଆଉ ମୋ ମୁହଁ ସ୍କିନ୍ ବି ଜମା ବି ପୋଛି ହେଇନି। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସେୟାର କରିଥିଲି ସ୍କ୍ରବ୍ ସୋପ୍ STIର। ତ ମୁଁ ସେଇ ସୋପ୍ଟା ସେବେଠି ୟୁଜ୍ କରୁଛି, କେବଳ ମୁହଁରେ ନୁହଁ, ଟୋଟାଲ୍ ବଡ଼ିରେ ୟୁଜ୍ କରୁଛି। ଆଉ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଦିଶୁଛି। ମୁଁ କିଛି ବି ମେକଅପ୍ ନେଇନି, କିଛି ବି ନାହିଁ। ଦେଖନ୍ତୁ, ପୁରା ଗାଧେଇକି ଆସିକି କେବଳ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ ମାନେ ସେୟାର କରୁଛି ଏଇ ଭିଡ଼ିଓଟା। କାହିଁକି ନା ସମସ୍ତେ ତ ମାନେ ସେମିତି ଆମେ ତ ଗୁଡ଼େ କଥା କହିଦିଏ, କିନ୍ତୁ ଗୋଟେ ଜିନିଷ ୟୁଜ୍ କଲା ପରେ ଆମେ ଜଣେଇବା ଦରକାର ଆମ ଅଡ଼ିଏନ୍ସ ମାନଙ୍କୁ ଯେ ପ୍ରକୃତରେ ସେଇଟା କେମିତି କ'ଣ କାମ କରୁଛି। ତ ତେଣୁ ଦେଖନ୍ତୁ, ପ୍ରକୃତରେ ବହୁତ ବଢ଼ିଆ କାମ କରୁଛି। ଆଉ ଏଇଟା ଦେଖନ୍ତୁ, STIସ୍। ତ ମୋର ଦେଖନ୍ତୁ କେତିକି ସରିଗଲାଣି। ମୁଁ ଦେଖନ୍ତୁ ଏମିତି ଖୋଲାରେ ବି ରଖିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇଠି ଦେଖନ୍ତୁ, ବାସ୍ ମୋର ଆଉ ଏତିକି ମାତ୍ର ଅଛି। ତ ଆପଣମାନେ ତ ରେଜଲ୍ଟ ଦେଖୁଛନ୍ତି ନା? ଏଇଟା ମୁଁ ମାନେ ଆପଣମାନଙ୍କୁ ଦେଖାଉଛି, ଏଇଟା ମୋର ଫାଇନାଲ ରେଜଲ୍ଟଟା। ଦେଖନ୍ତୁ କେମିତି ମାନେ ଦିଶୁଛି, ପୁରା ସ୍କିନ୍ ବହୁତ ବଢ଼ିଆ ଦିଶୁଛି, ପୁରା ସ୍ମୁଥି ଆସୁଛି।